ବନ୍ଧୁଗଣ, ଲୋକମାନେ କ'ଣ କହିବେ ତାହା କେବେ ବି ଚିନ୍ତା କରନ୍ତୁ ନାହିଁ। କେବଳ ଚିନ୍ତା କରନ୍ତୁ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନୂତନ ବର୍ଷ ଆପଣଙ୍କ କାମକୁ ବୃଦ୍ଧି କରିବ, ତେଣୁ ଚିନ୍ତା କରନ୍ତୁ ନାହିଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଲୋକମାନେ କ'ଣ କହିବେ ତାହା କେବେ ବି ଚିନ୍ତା କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ବନ୍ଧୁଗଣ, ଯେପରି ମୁଁ କହିଥିଲି, ନୂତନ ବର୍ଷ ଆପଣଙ୍କ କାମକୁ ବୃଦ୍ଧି କରିବ। ସର୍ବପ୍ରଥମେ ମୁଁ ଆପଣଙ୍କୁ ସମସ୍ତଙ୍କୁ ବୃଷ ରାଶି ବ୍ୟକ୍ତିଙ୍କୁ 2026ର ବହୁତ ଖୁସିର ବର୍ଷ କାମନା କରୁଛି। ଆପଣଙ୍କର ଜୀବନ ସୁଖମୟ ହେଉ, ନୂତନ ବର୍ଷ ଆପଣଙ୍କୁ ସୁଖ, ସମୃଦ୍ଧି, ସଫଳତା ପ୍ରଦାନ କରୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ସମସ୍ତ ଦୁଃଖ ଏବଂ ଯନ୍ତ୍ରଣା ଦୂର ହୋଇଯାଉ, ଆପଣ ସୁସ୍ଥ, ଖୁସି ଏବଂ ଆନନ୍ଦିତ ରୁହନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେଉ, ମୁଁ ଏହା କାମନା କରୁଛି। ବନ୍ଧୁଗଣ, ଯେହେତୁ ଆମେ 2026 ବର୍ଷ ବିଷୟରେ କହୁଛୁ, ଆପଣମାନେ ହୁଏତ ଏହାକୁ ନିଜ ଥମ୍ବନେଲରେ ଦେଖୁଥିବେ। ମୁଁ ଏହି ବର୍ଷ ବିଷୟରେ ଆପଣଙ୍କ ସହିତ ବିସ୍ତାର ଭାବରେ ଆଲୋଚନା କରିବାକୁ ଯାଉଛି। ଏହି ବର୍ଷ 2026 ଆପଣଙ୍କ ପାଇଁ କିପରି ହେବ ନା, ମୁଁ ଆପଣଙ୍କୁ ପ୍ରତ୍ୟେକ ବିନ୍ଦୁ ବୁଝାଇବି। ଏହି ବର୍ଷ 2026 ନଅ ଗ୍ରହର ରାଜା ସୂର୍ଯ୍ୟ ଅଟନ୍ତି। ଯେପରି 2025 ମଙ୍ଗଳଙ୍କର ବର୍ଷ ଥିଲା, ସେହିଭଳି ଭାବରେ 2026 ସୂର୍ଯ୍ୟଙ୍କର ବର୍ଷ। ତେବେ କ'ଣ ରହିବ ପ୍ରଭାବ, ଏହା ଆମେ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ବନି ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ ମୋତେ ପ୍ରତ୍ୟେକ ଦିନ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ବାସ୍, ଆପଣଙ୍କ ପାଖରେ ଏତିକି ଅନୁରୋଧ କି ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଟିକେ ପୂର୍ବରୁ ମୁଁ କହିଲି 2026 ବର୍ଷଟି ସୂର୍ଯ୍ୟଦେବଙ୍କର, ଯେପରି 2025ଟି ମଙ୍ଗଳ ଗ୍ରହଙ୍କର ଥିଲା, ସେହିପରି ମଙ୍ଗଳ ଏକ ଅଗ୍ନିମୟ ଗ୍ରହ, ଏକ ନେତା ଗ୍ରହ। ମଙ୍ଗଳ ମଧ୍ୟ ଏକ ସଂଘର୍ଷର ଗ୍ରହ। ତେଣୁ କିଛି ଦୃଷ୍ଟିରୁ ମଙ୍ଗଳ ମଧ୍ୟ ଏକ ଯାହା ଗ୍ରହ ଯାହା ଜିନିଷ ଗୁଡ଼ିକୁ ଆଗକୁ ବଢ଼ାଏ। ସେହିପରି ସୂର୍ଯ୍ୟ ଆତ୍ମାର ଗ୍ରହ। ସୂର୍ଯ୍ୟ ଏପରି ଏକ ଗ୍ରହ ଯାହା ପ୍ରସିଦ୍ଧି ପ୍ରଦାନ କରେ। ଏହି ବର୍ଷ ସୂର୍ଯ୍ୟଙ୍କର ଗ୍ରହ, ସୂର୍ଯ୍ୟଙ୍କର ଯେହେତୁ, ତେବେ ନିଶ୍ଚିନ୍ତ ସୂର୍ଯ୍ୟ ଗ୍ରହଙ୍କର ପ୍ରଭାବ ଅଧିକ ପଡ଼ିବ। ତାଙ୍କର ପ୍ରଭାବ ଏହି ବର୍ଷରେ ଜନସାଧାରଣଙ୍କ ମଧ୍ୟରେ ଦେଖାଯିବ। ତେବେ କ'ଣ ରହିବ ନା, ପ୍ରେମ ପ୍ରସିଦ୍ଧି ଗ୍ରହ ସୂର୍ଯ୍ୟ। ଏବେ ଏହି ବର୍ଷ ସୂର୍ଯ୍ୟଙ୍କର ଆପଣଙ୍କ ପାଇଁ ଏହା କିପରି ହେବ? ଆପଣଙ୍କର ରାଶିର ଶାସକ 9ଟି ଗ୍ରହ ଶୁକ୍ର, ଶନି, ମଙ୍ଗଳ, ବୃହସ୍ପତି, ରାହୁ, କେତୁ ଏବଂ ଶନି ଆପଣଙ୍କୁ କ'ଣ ଦେବେ, ମୁଁ ଏହି ସମସ୍ତ ବିଷୟ ଉପରେ ଆଲୋଚନା କରିବି। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଦୟାକରି ସଜାଡ଼ି ଦିଅନ୍ତୁ ଏବଂ ବନ୍ଧୁଗଣ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆସନ୍ତୁ ଆରମ୍ଭ କରିବା। ବୃଷ ରାଶି 2026 ବର୍ଷ ଆପଣଙ୍କ ପାଇଁ କିପରି ରହିବ, ମୁଁ ଆପଣଙ୍କୁ ସବୁ କିଛି ବୁଝାଇଦେବି, ଟିକିଏ ସମୟ ନିଅନ୍ତୁ। ବୃଷ ରାଶି ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ସଂଖ୍ୟା କେବଳ ଚ୍ୟାନେଲ ଏବଂ ଭିଡ଼ିଓରେ ବର୍ଣ୍ଣନା ଉପଲବ୍ଧ। ଏବେ ଜାଣିବା 2026ର ବର୍ଷ ବୃଷ ରାଶି ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବୃଷ ରାଶି ଦ୍ୱିତୀୟ ଘରେ ଅଛନ୍ତି, କେତୁ ଚତୁର୍ଥ ଘରେ ଅଛନ୍ତି ଏବଂ ତେଣୁ ଏହା ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ରାହୁ ଆପଣଙ୍କର ଦଶମ ଘରେ, ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି ଶନି। ଏହା ଜାନୁଆରୀ 2024ର ଚାର୍ଟ। ଆସନ୍ତୁ ଆରମ୍ଭ କରିବା। ଏବେ ଆପଣ ସବୁକିଛି ବୁଝିପାରିବେ। ବର୍ଷ 2026 ବୃଷ ରାଶି ଆପଣଙ୍କ ପାଇଁ ଶନିରେ କୌଣସି ସାଢ଼େ ସାତି ନାହିଁ, ଆପଣଙ୍କ ପାଇଁ ଶନିର କୌଣସି ଢିଆ ମଧ୍ୟ ନାହିଁ। ଏହି ପ୍ରଥମ କଥା ସ୍ପଷ୍ଟ, ଠିକ୍ ଅଛି। ଏବେ ଶନି ମଧ୍ୟ ଆପଣଙ୍କ ଭାଗ୍ୟର କର୍ତ୍ତା ହୋଇଯାଆନ୍ତି। ଶନି ଆପଣଙ୍କର କ୍ୟାରିୟରକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ଶନି ଭାଗ୍ୟ ଏବଂ କ୍ୟାରିୟର ଉଭୟକୁ ନିୟନ୍ତ୍ରଣ କରନ୍ତି। 11ତମ ଶନି ଯେହେତୁ ଆପଣଙ୍କର ଭାଗ୍ୟର ତେବେ ଘରେ ଅଛନ୍ତି ଏବଂ 2026 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଘରେ, ଆପଣଙ୍କର ଲାଭ ସ୍ଥାନରେ ଶନି ରହିବେ।
ଯାହା ଆପଣଙ୍କୁ ବହୁତ ପ୍ରକାରର ଖୁସି ମଧ୍ୟ ପ୍ରଦାନ କରିବେ। ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଶନି 11ତମ ଘରେ ଅଛନ୍ତି, ମାନେ ଆପଣଙ୍କର ଲାଭ ସ୍ଥାନରେ। 2026 ମସିହାରେ ଏହା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଲାଭ ସ୍ଥାନରେ ହିଁ ରହିବେ। ତେବେ 26 ଜୁଲାଇରେ ଶନି ପ୍ରତିକୂଳ ହୋଇଯିବେ ଏବଂ 26 ଜୁଲାଇରୁ 11 ଡିସେମ୍ବର ପର୍ଯ୍ୟନ୍ତ ଶନି ପ୍ରତିକୂଳ ରହିବେ। ଏହାର ଅର୍ଥ ହେଉଛି ଏହା ଆପଣଙ୍କୁ ଦଶମ ଘରର ଫଳ ପ୍ରଦାନ କରିବ ସେହି ସମୟରେ। ଏହାର ଅର୍ଥ ହେଉଛି ଜୁଲାଇ 26 ପରେ 2026 ମସିହାରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ, କିମ୍ବା ଆପଣ କହିପାରିବେ ଯେ ଜୁଲାଇ 26 ତାରିଖରେ ଯେତେବେଳେ ଶନି ପଛକୁ ଘୁଞ୍ଚିଯିବେ, ଆପଣ ଭାବିବେ ମୋର ସମସ୍ତ କ୍ଷମତା, ଏହି ପ୍ରତିଭା ସହିତ ମୁଁ କ'ଣ କରୁଛି, ମୁଁ କ'ଣ କରୁଛି। ବୃଷ ରାଶି ଆପଣଙ୍କର ନିଶ୍ଚିନ୍ତ ଭାବରେ ଏହା ବିଷୟରେ ଚିନ୍ତା କରିବେ, କାରଣ ଯେତେବେଳେ ଭାଗ୍ୟ ଏବଂ ଏହା ପ୍ରଭୁ ଶନି 11ତମ ଘରେ ପଛକୁ ଘୁଞ୍ଚିଯିବେ, ଏହା ଆର୍ଥିକ ଏବଂ ଅତିରିକ୍ତ ଆୟ ଉତ୍ସ ବିଷୟରେ ହେବ। ଆପଣ ଯାହା ବି କହୁଛନ୍ତି, ଆପଣ ଆପଣଙ୍କର କାମ ପାଇଁ ସମୟ ଦେବେ ଏବଂ ଆପଣ ଆପଣଙ୍କର ଦାୟିତ୍ୱ ବୁଝିବେ। ଆପଣ ଆପଣଙ୍କର ଆର୍ଥିକ ବୃଦ୍ଧି ପାଇଁ ମଧ୍ୟ ଯଥାସମ୍ଭବ ପ୍ରୟାସ କରିବେ। ଯେତେବେଳେ ଶନି 2026 ଜୁଲାଇରେ ଆପଣଙ୍କର 11ତମ ଘରକୁ ପ୍ରବେଶ କରିବେ, ଏହା ବହୁତ ଭଲ ଫଳାଫଳ ଦେବ ଆପଣଙ୍କ ପାଇଁ। ଏହା ଆପଣଙ୍କର ସ୍ଥିତି ପରିବର୍ତ୍ତନ କରିବ, ଏହା ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବ, ଏହା ଆପଣଙ୍କର ଯୋଗ ପରିବର୍ତ୍ତନ କରିବ। ଆପଣ ଯେଉଁଠାରେ କାମ କରୁଛନ୍ତି, ଆପଣଙ୍କର ଜନ୍ମସ୍ଥାନରେ ଆପଣ ଯେଉଁଠାରେ କାମ କରୁଛନ୍ତି ଏବଂ ଆପଣ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ମୋର ସ୍ଥାନ ପରିବର୍ତ୍ତନ ହେବା ଉଚିତ ବୋଲି ଯଦି ମନେ କରୁଥିଲେ, ତେବେ ଏହି ସମୟରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଜୁଲାଇ 2026 ତାରିଖରେ ଶନି ଯେତେବେଳେ ପଛକୁ ଯିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହିସବୁ ସୁଯୋଗ ପ୍ରାପ୍ତ ହେବ। ଆପଣ ହୁଏତ ଘରର ସ୍ଥାନ ପରିବର୍ତ୍ତନ କରିପାରନ୍ତି ବା କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ବା ଯଦି ଆପଣ କେଉଁଠାରେ ରହୁଥିଲେ ଆପଣଙ୍କୁ କୌଣସି ଅସୁବିଧା ଭୋଗ ହେଉଥିଲା, ତେବେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହୁଛି। ଜୁଲାଇ 26 ପରେ ପ୍ରତିଗାମୀ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏହି ସୁଯୋଗ ଦେବେ। ମୁଁ ଏଠାରେ ଗୋଟିଏ କଥା ବୁଝାଇବାକୁ ଯାଉଛି। 11 ମାର୍ଚ୍ଚରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ସିଧାସଳଖ ପୁଣି ଆସିବେ। ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରେ ସିଧାସଳଖ, ଯାହା ଆପଣଙ୍କର 11ତମ ସ୍ୱାମୀ, 11ତମ ସ୍ୱାମୀ, ତେବେ 11 ମାର୍ଚ୍ଚ ପରେ ଯଦି କେହି ପଚାରନ୍ତି ଆପଣ ପଦୋନ୍ନତି ପାଇଁ କେବେ ସର୍ବୋତ୍ତମ ସମ୍ଭାବନା ଦେଖୁଛନ୍ତି, ମୁଁ କେବଳ ଭଲ ପଦୋନ୍ନତି ପାଇପାରିବି। 11 ମାର୍ଚ୍ଚ ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ସିଧାସଳଖ ଘୁରି ବୁଲିବେ, ଆପଣଙ୍କର ପଦୋନ୍ନତି ପାଇଁ ନିଶ୍ଚିନ୍ତ ଭାବରେ ଭଲ ସମ୍ଭାବନା ଅଛି। ପରାମର୍ଶ ହେଉଛି ଆପଣଙ୍କର କାମ। ଯଦି ଆପଣଙ୍କର କାମ ଭଲ ଥାଏ, ତେବେ ପଦୋନ୍ନତି ହେବାର ସମ୍ଭାବନା 100% ବନୁଛି। ଯଦି ଆପଣଙ୍କର ଅନ୍ୟମାନଙ୍କୁ ବୁଝାଇବା, ଜ୍ଞାନ ପ୍ରଦାନ କରିବା, ଶିକ୍ଷା ଦାନ କରିବା, ପ୍ରଫେସର ହେବା କିମ୍ବା କଥାବାର୍ତ୍ତା ସହିତ ଜଡ଼ିତ କୌଣସି ଜିନିଷ ପ୍ରତି ଆଗ୍ରହ, ତେବେ ଆପଣ ମାର୍ଚ୍ଚ 11 ପରେ ବ୍ୟବସାୟ ରହିବେ। ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ସିଧାସଳଖ ଘୁରି ବୁଲିବେ, ଯୋଗାଯୋଗ ଭଲ ହେବ। ପରିବାର ସମ୍ବନ୍ଧୀୟ ବିଷୟଗୁଡ଼ିକ ମଧ୍ୟରେ ପ୍ରେମ ବୃଦ୍ଧି, ଯୋଗାଯୋଗ ବୃଦ୍ଧି, ଆକର୍ଷଣ ବୃଦ୍ଧି ଏବଂ ସମର୍ଥନ ମଧ୍ୟ ବୃଦ୍ଧି ଅନ୍ତର୍ଭୁକ୍ତ। ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ସିଧାସଳଖ ଘୁରି ବୁଲିବେ, ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ ଏବଂ ସେହି ବୃହସ୍ପତି ମଧ୍ୟ ଜୁନ 2 ତାରିଖରେ ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ ଏବଂ ଦ୍ୱାଦଶ ଘରେ। ଆପଣ ଏହା ଠିକ୍ ଭାବରେ ଶୁଣୁଛନ୍ତି। 12 ବର୍ଷ ପରେ ବୃହସ୍ପତି ଯେତେବେଳେ ସିଧାସଳଖ ହୋଇଯିବେ ଏବଂ ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ, ଏବଂ ଏହା କେଉଁଠାରେ ଶାସକ ନା ଆପଣଙ୍କର ଏକାଦଶ ଘରର ମାଲିକ ଏବଂ ଅଷ୍ଟମ ଘରର ମାଲିକ। ଯେତେବେଳେ ଅଷ୍ଟମ ଘରର ଏକାଦଶ ଘରର ମାଲିକ ହୋଇ ବୃହସ୍ପତି ସ୍ୱାମୀ ଆପଣଙ୍କର ଏକାଦଶ ଘରର ଏବଂ ଅଷ୍ଟମ ଭାବର ସ୍ୱାମୀ ହୋଇ ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଗୋଚର କରିବେ ଜୁନ 2, 2026 ମସିହାରେ, ଆଧ୍ୟାତ୍ମିକତା ଆପଣଙ୍କର ବୃଦ୍ଧି ପାଇବ। ଯେତେବେଳେ ବୃହସ୍ପତି 11ତମ ଘରେ ଏଠାରୁ ସିଧାସଳଖ ଏହି ସ୍ଥାନକୁ ଦେଖିବେ, ସେତେବେଳେ ଆପଣଙ୍କର ଆର୍ଥିକ, ଆପଣଙ୍କର ବ୍ୟବସାୟ, ଆପଣଙ୍କର ପରିଚାଳନା, ଆପଣଙ୍କର ପରାମର୍ଶ, ଆପଣଙ୍କର ଜ୍ଞାନ ଆପଣଙ୍କର ବହୁତ ଭଲ ହୋଇଯିବ ସେସବୁ, ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ଗୋଚର କରିବେ ଏବଂ ଏହା ଆପଣଙ୍କର ସଂଯୋଗକୁ ମଜବୁତ କରିବ କିମ୍ବା ଲୋକଙ୍କ ସହିତ, ବଡ଼ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କକୁ, କିମ୍ବା ଯଦି ଆପଣ ଲୋକଙ୍କ ସହିତ କୌଣସି କାରବାର କରନ୍ତି, ଯଦି ଆପଣ ଜନସାଧାରଣଙ୍କ ସହିତ କାରବାର କରନ୍ତି, ତେବେ ଏହି ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ।
ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଗୋଚର କଲେ ଅନଲାଇନ୍ ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ମୁଁ ଏଠାରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବିଚାର କରେ ବନ୍ଧୁଗଣ, ଆସନ୍ତୁ 2026 ମସିହାରେ ସର୍ବପ୍ରଥମେ ଆପଣଙ୍କର ରାଶିର ଅଧିପତିଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା ତେବେ ତେଣୁ ଠିକ୍ ଅଛି, ଶନି ଏଠାରେ ଅଛନ୍ତି, ଆପଣଙ୍କର ଶୁକ୍ର ହେଉଛନ୍ତି ରାଶିର ଅଧିପତି, ଯିଏକି ଅଷ୍ଟମରେ, ତାପରେ ନବମରେ, ତାପରେ ଦଶମରେ, ତାପରେ ଏକାଦଶରେ, ଦ୍ୱାଦଶରେ ଶ୍ରେଣୀକୁ। ଠିକ୍ ଅଛି। ହଁ, କୌଣସି ସ୍ୱାସ୍ଥ୍ୟ ସମସ୍ୟାର ପୂର୍ବାନୁମାନ ତ ନାହିଁ, କିନ୍ତୁ ଏପ୍ରିଲ ମାସ ଟିକେ କହିବା ଉଚିତ। କ'ଣ ନା ମାର୍ଚ୍ଚ ଏବଂ ଏପ୍ରିଲ ମାସ ହେଉଛି ଏପରି ମାସ ଯେତେବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ବୃଦ୍ଧି ପାଇବ ଏବଂ ମେ ବି ଆପଣଙ୍କୁ ସେହି ସମୟରେ କିଛି ହେଇପାରେ, ମାନେ କିଛି ତ କଷ୍ଟ ବା କିଛି ଟେନସନ୍ ଆପଣ ନେଇପାରନ୍ତି। ମୁଁ ମାର୍ଚ୍ଚ ମାସ କହିପାରିବି। ମାର୍ଚ୍ଚ ଏବଂ ଏପ୍ରିଲ ଏହି ମାସରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ଉନ୍ନତ ହୁଏ କିମ୍ବା ଆପଣ ପାଗ ଜଳବାୟୁର ପ୍ରଭାବ ଅନୁଭବ କରିପାରନ୍ତି, କିମ୍ବା ଆପଣ ସେହି ସମୟରେ ମାର୍ଚ୍ଚ କିମ୍ବା ଏପ୍ରିଲରେ ଯାତ୍ରା କରୁଥିବେ ଏବଂ ହଠାତ୍ ଆପଣଙ୍କୁ ଜ୍ୱର, କାଶ କିମ୍ବା ଥଣ୍ଡା ଲାଗିପାରେ। ଏହା ବହୁତ ସାଧାରଣ। ତେଣୁ ଏହି ଗୋଚର ସମୟରେ ଏହି କୁଣ୍ଡଳୀରେ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ଠିକ୍ ଅଛି। ବୃହସ୍ପତି ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ, ଏହା ବହୁତ ଭଲ। ଏହା ସପ୍ତମ ଘରେ, ନବମ ଘରେ ଦେଖିବ, ଏହା ବହୁତ ଭଲ କଥା। ଆପଣଙ୍କର ସୂର୍ଯ୍ୟ ଉଚ୍ଚ ହୋଇଯିବେ, ଏହା ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ, ଏହା ବହୁତ ଭଲ। ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ ଆପଣଙ୍କର ବିଦେଶ ସମ୍ପର୍କୀୟ ବୃଦ୍ଧି ପାଇପାରେ। ଆପଣ ପାଠ ପଢ଼ାପଢ଼ି ପାଇଁ ବିଦେଶ ଯାଇପାରନ୍ତି, କାହିଁକି ନା ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶତମ ଘରେ ପ୍ରବେଶ କରିବେ ଏବଂ ତା ପୂର୍ବରୁ 11ତମ ଘରେ ମଧ୍ୟ ରହିବେ। ଏହାର ଅର୍ଥ ହେଉଛି ମାର୍ଚ୍ଚ 14ରୁ ଏବଂ 15 ପରେ ସରକାର ସହିତ ଜଡ଼ିତ ଜିନିଷ ଗୁଡ଼ିକ ଆପଣଙ୍କୁ ଲାଭପ୍ରାପ୍ତ କରାଇବ। ଯଦି ଆପଣ ସରକାରୀ କ୍ଷେତ୍ରରେ କାମ କରନ୍ତି ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ମାର୍ଚ୍ଚ 14 ପରେ 15 ପରେ ଆପଣ ବହୁତ ଭଲ ଫଳାଫଳ ଦେଖିପାରନ୍ତି। ତାପରେ ସୂର୍ଯ୍ୟ ଦ୍ୱାଦଶ ଘରେ ଉଚ୍ଚ ଅବସ୍ଥାରେ ରହିବେ, ଅର୍ଥାତ୍ ଆପଣ ବାହାରୁ କିଛି ଭଲ ସଫଳତା ପାଇପାରନ୍ତି। ଏପ୍ରିଲ 14 ଏବଂ 15 ପରେ ପରିସ୍ଥିତି ଭଲ ରହିବ। ଏହି ମାସରେ ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା କରୁନାହିଁ। କେବଳ ଗୋଟିଏ କଥା ମୁଁ ଆପଣଙ୍କୁ କହିପାରିବି ଯେ ଆପଣଙ୍କର କଠୋରତା ଏବଂ ଛୋଟ ଅସମ୍ପର୍କୀୟ ସମସ୍ୟା ଆପଣଙ୍କୁ ବିଭ୍ରାନ୍ତ କରିପାରେ ବା ସମସ୍ୟାରେ ସାମ୍ନା କରିପାରେ। ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି, ଯାହା ମୁଁ ଦେଖୁଛି ଆପଣ ଜିଦଖୋର ହୋଇଯାଉଛ, ଛୋଟ ଛୋଟ ଜିନିଷ ବିଷୟରେ ଅତ୍ୟଧିକ ଭାବୁଛ, ଅଧିକ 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 ପ୍ରବଣ ଭାବପ୍ରବଣ ହୋଇଯାଉଛ, ଗମ୍ଭୀର ହୋଇଯାଉଛ। କାରଣ ଆପଣଙ୍କର ରାଶିର ଶନି ଦୃଷ୍ଟିକୋଣରୁ ଶନି ବୃଷ ରାଶିରେ ପ୍ରଥମ ଘରକୁ ଦେଖୁଛନ୍ତି। ଏହାର ଅର୍ଥ ହେଉଛି ଅଧିକ ଚିନ୍ତା କରିବା, ଛୋଟ ଛୋଟ ଜିନିଷ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିବା, ମୋତେ ନିଷ୍ପତ୍ତି ନେବାକୁ ପଡ଼ିବ, ଏହିଭଳି ଚିନ୍ତନ ଆପଣଙ୍କ ମନରେ ଆସୁଛି। ଆପଣ କିନ୍ତୁ ମୁଁ ବୁଝିପାରୁନି ଯେ ଛୋଟ ଛୋଟ ଜିନିଷ ଉପରେ କ'ଣ ନେବି, କ'ଣ ଡିସିସନ୍ ଆପଣଙ୍କର ହେବା ଦରକାର, ଏହିଭଳି ଦ୍ୱନ୍ଦ୍ୱ ଆପଣଙ୍କ ସାମ୍ନାକୁ ଆସୁଛି। ଏହି ସମସ୍ୟା ଆପଣଙ୍କର ମୁଣ୍ଡବିନ୍ଧାର କାରଣ। ଅତ୍ୟଧିକ ଚିନ୍ତା କରିବା, ଗଭୀର ହେବା, ଏହା କେବଳ ଟିକେ ରହିପାରେ, ମୁଁ ଏହା ମଧ୍ୟ ଦେଖିପାରୁଛି। କିନ୍ତୁ ହଁ, ଆପଣଙ୍କୁ ଉଭୟର ଯତ୍ନ ନେବାକୁ ପଡ଼ିବ। ଏହା ସହିତ ଯଦି ମୁଁ ଆପଣଙ୍କର ପରିବାର ବିଷୟରେ କଥା ହୁଏ, ଯଦି ଆପଣ ପରିବାରକୁ ଚାହାନ୍ତି ଯେ ଆପଣ ଏହି ବର୍ଷ ସନ୍ତାନ ସମ୍ବନ୍ଧୀୟ କଥା ଗର୍ଭଧାରଣ କରିପାରିବେ ନାହିଁ। ବନ୍ଧୁଗଣ, ଆସନ୍ତୁ ଦେଖିବା, ଶନି ପଞ୍ଚମ ଘରକୁ ଦେଖୁଛନ୍ତି ଏବଂ ସୂର୍ଯ୍ୟ ଏଠାରେ ଆସିବେ, ମଙ୍ଗଳ ଏଠାରେ, ବୃହସ୍ପତି ଏଠାରେ, ସନ୍ତାନର କାରକ ବୁଧ ମଧ୍ୟ ଏଠାରେ। ଦେଖନ୍ତୁ, ଏହି ବର୍ଷ ବୃହସ୍ପତି ଉଚ୍ଚ ହେବେ। ଜୁନ୍ ଦ୍ୱିତୀୟ ପରେ ପରିବାର ନିୟୋଜନ ପାଇଁ ଭଲ ସମ୍ଭାବନା ଅଛି। କିନ୍ତୁ ତଥାପି ଯଦି ମୁଁ କହେ, ଏହା ମୋତେ ବହୁତ ଭଲ ଲାଗୁନାହିଁ। 60ରୁ 70%, ଏହା 90% ତ ନୁହେଁ, 60ରୁ 70% ଠିକ୍ ଅଛି। ଆପଣଙ୍କର ଗର୍ଭଧାରଣରେ 60ରୁ 70% ଭଲ ସମ୍ଭାବନା ଅଛି। ଏବଂ ଯଦି ମୁଁ ଆପଣଙ୍କ ଶିକ୍ଷା ବିଷୟରେ ଚିନ୍ତା କରେ, ତେବେ 2026 ବର୍ଷ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ। ବନ୍ଧୁଗଣ, ପାଠପଢ଼ା ସହିତ ଜଡ଼ିତ ଆପଣଙ୍କୁ ପାଠପଢ଼ା ରିଲେଟେଡ଼୍ ବହୁତ କିଛି ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। କାହିଁକି ନା କାହିଁକି କହୁଛି ବନ୍ଧୁଗଣ, ଶନି ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ ପଞ୍ଚମ ଘରକୁ ଦେଖୁଛନ୍ତି। ଆପଣ ପାଠପଢ଼ା ସମୟରେ ଟିକେ ଖରାପ ମନୋଭାବରେ ରହିବେ। ଆପଣ ଶେଷରେ ବହୁତ ପ୍ରତିଭାଶାଳୀ ଏବଂ ଆପଣଙ୍କର ମନ ଭଲ ରହିବ, କିନ୍ତୁ ପାଠପଢ଼ାରେ ସ୍ଥିର ରହିବା ଏକ ଭିନ୍ନ କଥା। କେତେବେଳେ ଶନି ପଞ୍ଚମ ଘରକୁ ଦେଖୁଛନ୍ତି, ତେଣୁ ଆପଣ ବିଳମ୍ବ କରିବେ। ଆପଣ ପାଠପଢ଼ା ସହିତ ଜଡ଼ିତ କିଛି କାମ ସ୍ଥଗିତ ରହିବ।
ଏଇ ଭାବିବେ ଯେ ମୁଁ ଏହା କରିବି, ନଚେତ୍ କ'ଣ ହେବ, କିଛି ପରିମାଣରେ ଦେଖାଯାଇପାରେ। କିନ୍ତୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଶନି ଉପରେ ପଡ଼ିବ, ଅର୍ଥାତ୍ 2026 ମଧ୍ୟଭାଗ ପରେ ଆପଣ ଆପଣଙ୍କର ପାଠପଢ଼ା ପ୍ରତି ଗମ୍ଭୀର ହୋଇଯିବେ, କିମ୍ବା ଯଦି ତାପରେ ଆପଣଙ୍କର ପରୀକ୍ଷା ଅଛି, ବିଶେଷ କରି ଜୁନ୍ ପରେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ସେହି ପରୀକ୍ଷାରେ ସଫଳ ହେବେ। କେବଳ ପ୍ରସ୍ତୁତ ରୁହନ୍ତୁ, ଏହା ଭଲ ହେବ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ବୃହସ୍ପତି ଆପଣଙ୍କ ସ୍ଥାନରେ ଆସିବେ, ତେବେ ଏହା ଏଠାରେ ମଧ୍ୟ ନବମ ଘରେ ଦେଖାଯିବ। ଏହି ବର୍ଷ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ବହୁତ ଭଲ, କିମ୍ବା ଯଦି ଆପଣ PhD କରିବାକୁ ଚାହୁଁଛନ୍ତି, ତେବେ ଏହା ମଧ୍ୟ ବହୁତ ଭଲ, ଆପଣ ଏହା କରିପାରିବେ। ଏବଂ ଯେତେବେଳେ ଆମେ ଭାଗ୍ୟର କାରକ ଗୁଡ଼ିକୁ ଦେଖୁ, ଜୁନ୍ 2 ପରେ ଭାଗ୍ୟର ସ୍ଥାନ, ଗୋଟିଏ କଥା ମନେ ରଖିବାକୁ ହେବ ଯେ ଜୁନ୍ 2 ପରେ 2026 ବର୍ଷ ବୃଷ ରାଶିର ବିବାହର ସମ୍ଭାବନା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବହୁତ ଭଲ ଫଳାଫଳ ପାଇବେ। ଆପଣଙ୍କର ମନପସନ୍ଦର କ୍ୟାଣ୍ଡିଡେଟ୍ ପାଇପାରନ୍ତି, ମନପସନ୍ଦର ପ୍ରସ୍ତାବ ଆସିପାରେ, ପିତାଙ୍କର ସମର୍ଥନ ମଧ୍ୟ ରହିବ। ଏବଂ ବୃହସ୍ପତି ପରିବର୍ତ୍ତନ ହେଲେ ଆପଣ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ପରିବର୍ତ୍ତନ ଦେଖିବେ ଏବଂ ଆପଣଙ୍କ ବୈବାହିକ ଜୀବନରେ ଯେଉଁ ବି ପରିବର୍ତ୍ତନ ଆସିବ, ତାହା ଶୁଭତ୍ୱ ଆପଣଙ୍କ ପାଇଁ ଆଣିବ। ଯେତେବେଳେ ବୃହସ୍ପତି ଆପଣଙ୍କ ମାନେ ପଛକୁ ଯିବେ, ସେତେବେଳେ ଦେଖାଯିବ ରାହୁ ଏବଂ କେତୁଙ୍କ କଥା କହିବାକୁ ଗଲେ, ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି ଏବଂ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ସେ ରହିବେ ପୁରା ବର୍ଷ ସାରା। ତେବେ ଯଦି ଏଇ ରାହୁ ଏପ୍ରିଲ 2025ରେ ଦଶମ ଘରେ ଅଛି, ତେବେ ଧ୍ୟାନ ଦେଇ ଶୁଣନ୍ତୁ, ଏପ୍ରିଲ 2025 ପରେ ଆପଣ ପରିବର୍ତ୍ତନ ଅନୁଭବ କରିବେ ନାହିଁ। ଯଦି ଆପଣ 2025ରେ ପରିବର୍ତ୍ତନ ଅନୁଭବ କର ନାହିଁ, ତେବେ ଆପଣ ନିଶ୍ଚିନ୍ତ ଭାବରେ 2026ରେ ପରିବର୍ତ୍ତନ ଅନୁଭବ କରିବେ। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଅନୁଭବ କରିବେ। ଏହାକୁ ଲେଖି ରଖନ୍ତୁ। ଦଶମ ଘରେ ବସିଥିବା ରାହୁ 2026ରେ ଆପଣଙ୍କୁ କଠିନ ପରିଶ୍ରମ ନୁହେଁ, ସ୍ମାର୍ଟ କାମ ଶିଖାଇବ। ଆପଣ ସବୁକିଛି ବହୁତ ବିସ୍ତାର ସହିତ ଶିଖିବେ, ଆପଣ ସବୁକିଛି ଶିଖିବାକୁ ଚେଷ୍ଟା କରିବେ ଏବଂ ଆପଣ ନିଶ୍ଚିନ୍ତ ଭାବରେ ସେହି କାମ କରିବେ। ରାହୁ ଦଶମ ଘରେ ଥିବାରୁ ଆପଣ ରାହୁ ଦଶମ ଘରେ ଯେହେତୁ ଅଛନ୍ତି, ତେବେ 2000 ଆପଣଙ୍କୁ କଠିନ ପରିଶ୍ରମ ନୁହେଁ, ସ୍ମାର୍ଟ ଆପ୍ ଶିଖାଇବେ। ଆପଣ ସବୁକିଛି ବହୁତ ବିସ୍ତାର ସହିତ ଶିଖିବେ, ଆପଣ ସବୁକିଛି ଶିଖିବାକୁ ଚେଷ୍ଟା କରିବେ ଏବଂ ଆପଣ ନିଶ୍ଚିନ୍ତ ଭାବରେ ସେହି କାମ କରିବେ। ରାହୁ ଦଶମ ଘରେ ଥିବାରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ, କିନ୍ତୁ କେବଳ ଶୀଘ୍ରତା ଆପଣଙ୍କୁ ପ୍ରଦାନ କରିବ। ରାହୁ ସର୍ଟକଟ୍ ୱେରେ ଆପଣଙ୍କୁ କାର୍ଯ୍ୟ ଦେବ। ତେଣୁ ରାହୁ ଜଣେ ବ୍ୟକ୍ତିଙ୍କୁ ଅତ୍ୟଧିକ ଶୀଘ୍ରତା କରିଥାଏ। ଆପଣଙ୍କର ଧୈର୍ଯ୍ୟ ନିୟନ୍ତ୍ରଣ କର, ଆପଣଙ୍କର କାମ ପ୍ରତି ଅଧୈର୍ଯ୍ୟ ହୋଇପାରେ। କେବଳ ସମୟରେ ଶୀଘ୍ରତା ଯୋଗୁଁ ଆପଣ ଜିନିଷ ନଷ୍ଟ କରିପାରିବେ। ଆପଣ କେବଳ ଏଥିପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ, ଠିକ୍ ଅଛି। ଏହା ସହିତ ମଙ୍ଗଳ ଏଠାରେ ଯେହେତୁ ଆପଣଙ୍କର ମଙ୍ଗଳ ମକର ରାଶିରେ ଉଚ୍ଚ ହେବେ, ତାପରେ ଏଠାରେ କୁମ୍ଭ ରାଶିକୁ ଯିବେ। ତେବେ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କଥା କହିବାକୁ ଚାହୁଁଛି। ଯେତେବେଳେ ମଙ୍ଗଳ ଆପଣଙ୍କର ଦଶମ ଭାବ, ମାନେ ଦଶମ ଭାବ ମାନେ ଆପଣଙ୍କର ନବମ ଭାବ, ତେବେ ନିଶ୍ଚିନ୍ତ ଭାବରେ ଏହା କହିବାକୁ ଚାହୁଁଛି, ଯେତେବେଳେ ମଙ୍ଗଳ ଆପଣଙ୍କର ମେଷ ରାଶିରେ ପ୍ରବେଶ କରିବେ ବୃଷ, ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ହେବ। କ'ଣ ନା 10ଟି ବିଷୟରେ ମଧ୍ୟ କହିବି, ତାହା ପୂର୍ବରୁ ଏହା ବିଷୟରେ କହିବି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଫେବୃଆରୀ 24 ପରେ ଆପଣ ବିଦେଶରେ ବା ବିଦେଶ ରହିବେ, ବିଦେଶ ରିଲେଟେଡ୍ ପଜିଟିଭ୍ ଫଳାଫଳ ପାଇବେ। ପଦକ୍ଷେପ ନେବା ବହୁତ ଭଲ ହେବ। ପ୍ରଥମେ ଆପଣଙ୍କ ପାଇଁ ଉପାୟ ମଧ୍ୟ କରିବା ଉଚିତ, ଯେଉଁ ଉପାୟ ଆପଣଙ୍କୁ ସୁଖ ସୁବିଧା ପ୍ରଦାନ କରିବ, ଏଇ 2026 ବର୍ଷଟିକୁ ଆପଣଙ୍କର ସଫଳତାପୂର୍ଣ୍ଣ କରାଇବ ଏବଂ ସବୁକିଛି ପ୍ରଦାନ କରିବ। ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି 108 ଥର ଆପଣ ଶୁକ୍ରଦେବଙ୍କର ମନ୍ତ୍ର ଓମ୍ ଦ୍ରାମ୍ ଦ୍ରୀମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନଚେତ୍ ନତୁବା ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀମ୍ ମନ୍ତ୍ରକୁ ଜପ କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଜୀବନରେ ସୁଖ, ସୌଭାଗ୍ୟ, ସୌନ୍ଦର୍ଯ୍ୟ ସବୁକିଛି ପରିପୂର୍ଣ୍ଣ କରାଇବ, ଆପଣଙ୍କୁ ସବୁକିଛି ସୁଖ ପ୍ରଦାନ କରିବ। ଆପଣଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ। ଜୟ ମା ଲକ୍ଷ୍ମୀ।